ନମସ୍କାର, ମୁଁ ପିପି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ରୋଷେଇ ଓଡ଼ିଶା ରୋଷେଇ ଚ୍ୟାନେଲକୁ। ଆଜି ଏକ ନୂଆ ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି। ଆଜିର ରେସିପି ଛଚିନ୍ଦ୍ରା ଆଳୁ ବେସର। ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆଳୁ ଏବଂ ଛଚିନ୍ଦ୍ରାକୁ ମୁଁ ଭଲ ଭାବରେ କାଟି ତାକୁ ସିଝେଇ ନେଇଯାଇଛି ହଳଦୀ ଗୁଣ୍ଡ ଲୁଣ ଦେଇ। ଦୁଇଟି ଟମାଟୋକୁ ମୁଁ ଏଇଭଳି ଭାବରେ କାଟିକି ନେଇଯାଇଛି ଏବଂ 2 ଚାମଚ ସୋରିଷ କଳା ଏବଂ ଧଳା ତାକୁ ପାଣିରେ ବତୁରେଇ ନେଇଛି ଏବଂ ଫାଳେ ପିଆଜକୁ କାଟି ନେଇଯାଇଛି, 7-8 ପାଖୁଡ଼ା ରସୁଣ ନେଇଛି ଏବଂ ଅଦା ଖଣ୍ଡ ନେଇଛି। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା ଏଇ ମସଲା ଗୁଡ଼ିକୁ। ତ ଏଥିରେ ଜିରା 1 ସ୍ପୁନ୍ ଆଡ଼୍ କରିନେବା। ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ତ ଚିକଣ କରିକି ଭଲ ଭାବରେ ପେଷ୍ଟ ବନେଇ ନେଲି। ଚାଲନ୍ତୁ ପ୍ୟାନ୍ ବସେଇ ନେବା। ପ୍ୟାନ୍ଟି ତାତି ହେଇ ଆସିଲାଣି। ଏଥିରେ 4 ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇ ନେବା। ଆପଣ ଏଠି ଚାହିଁଲେ ସୋରିଷ ତେଲ ଆଡ଼୍ କରିପାରନ୍ତି। ତେଲଟି ତାତି ହେଇଗଲାଣି। ଏଥିରେ 1 ସ୍ପୁନ୍ ପଞ୍ଚଫୁଟଣ ଆଡ଼୍ କରିଦେବା ଏବଂ 2ଟି ଶୁଖିଲା ଲଙ୍କା ଆଡ଼୍ କରିଦେବା। ମିକ୍ସ କରିନେବା। ପଞ୍ଚୁଫୁଟଣ ହେଇ ଆସିଲାଣି। ମୁଁ ଆଗରୁ ଗୋଟେ ପିଆଜକୁ କାଟିକି ରଖିଛି ଚୁନି ଚୁନି କରିକି, ତାକୁ ଆଡ଼୍ କରିଦେଲି। ଏବେ ୟାକୁ ମିକ୍ସ କରିନେବା। ପିଆଜର କଲର୍ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ଟମାଟୋ ଆଡ଼୍ କରିଦେବା। ତ ବ୍ରାଉନ୍ କଲର୍ ହେଇଗଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ପକାଇ ନେଲି। ଏଥିରେ ଲୁଣ ହାଫ୍ ସ୍ପୁନ୍ ପକାଇ ନେଲି ଏବଂ ୟାକୁ ଭଲ ଭାବରେ ମିକ୍ସ କରି ନେବା। ଟମାଟୋ ଟିକେ ସିଝିଯିବା ପାଇଁ ଗୋଟେ କଭର୍ ଦେଇ ୟାକୁ 2 ମିନିଟ୍ ସିଝେଇ ନେବା। ତ 2 ମିନିଟ୍ ହେଇଗଲାଣି, ଏବେ ବାହାର କରି ନେବା। ତ ଟମାଟୋଟି ସିଝିଗଲାଣି, ତ ଭଲ ଭାବରେ ମିକ୍ସ କରି ନେବା। ତ ଟମାଟୋର ପାଣି ଶୁଖିଗଲେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ଗୁଡ଼ିକୁ ଆଡ଼୍ କରିଦେବା। ତ ଶୁଖିଗଲାଣି, ମସଲା ଗୁଡ଼ିକୁ ଆଡ଼୍ କରିନେବା। ତ ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ତଳି ଲାଗିଯିବ, ଅଳ୍ପ ଟିକେ ପାଣି ଦେଇ ୟାକୁ ଏଇଭଳି ଭାବରେ ମିକ୍ସ କରିବା। ତ ମସଲାକୁ ମିକ୍ସ କରି ଚାଲିବା, ନହେଲେ ତଳି ଲାଗିଯିବ। ତ ମସଲାର ପାଣିଟା ଶୁଖିଗଲାଣି। ଏବେ ହଳଦୀ ଗୁଣ୍ଡ 1 ସ୍ପୁନ୍ ପକାଇ ନେବା। ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଥିରେ ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍ ଆଡ଼୍ କରିଦେବା ଏବଂ ଗରମ ମସଲା 1 ସ୍ପୁନ୍ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ତ ମିକ୍ସ ହେଇଗଲା। ରଖିଥିବା ସିଝା ପରିବା ଗୁଡ଼ିକୁ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିନେବା। ଛଚିନ୍ଦ୍ରା ଆଳୁର ବେସର ଆପଣମାନେ ନିଶ୍ଚୟ ଘର ତିଆରି ଏଇଭଳି ଭାବରେ କରନ୍ତୁ, ଖାଆନ୍ତୁ। କେମିତି ଲାଗିଲା ଏ ରେସିପିଟା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ପରିବା ଗୁଡ଼ିକ ଭଲ ଭାବରେ ମିକ୍ସ ହେଇଗଲାଣି। ଏଥିରେ ଅଧା ଗ୍ଲାସ୍ ପାଣି ଦେଇ ନେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରି ଏହାର ଏକ କଭର୍ ଦେଇ ନେବା। ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ପାଇଁ ଛାଡ଼ିଦେବା। ତ ଫୁଟିବା ପାଇଁ କିଛି ସମୟ ଲାଗିବ। ତ ଦେଖନ୍ତୁ, ପୁରାପୁରି ଭାବରେ ଫୁଟି ଯାଇଛି। ତ ରେଡ଼ି ହେଇଗଲା ଛଚିନ୍ଦ୍ରା ଆଳୁ ବେସର। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ କ୍ରିସ୍ପି ଦେଖାଯାଉଛି। ତ ଏଇଭଳି ଭାବରେ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ସବୁ ପନିପରିବା ଆମ ଦେହ ପାଇଁ ବହୁତ ହିତକର ହେଇଥାଏ। ତ ଛଚିନ୍ଦ୍ରା ଯେଉଁମାନେ ଖାଉଛନ୍ତି ତ ଠିକ୍ ଅଛି, ଯେଉଁମାନେ ନ ଖାଉଛନ୍ତି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ମୁଁ ଏକ ପାତ୍ରକୁ ବାହାର କରି ନେଇଛି। ତ କେତେ ସୁନ୍ଦର ଦେଖାଯାଉଛି। ତ ଏଇଭଳି ଭାବରେ ଆପଣ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ନୂଆ ଏକ ରେସିପି ସହିତ ନୂଆ ଏପିସୋଡ଼ରେ। ରହିଲି, ଜୟ ଜଗନ୍ନାଥ।